ଭାରତୀୟ ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସଙ୍କ ନାମରେ ଅଭିଯୋଗ ଆଣିଲେ ପିପିଲି ତେଇଶପୁର ନିର୍ମଳ ଗ୍ରାମର ଏକାଧିକ ଚାଷୀ ପରିବାର। ଶିବସୁନ୍ଦର ଏହି ଅଞ୍ଚଳର ଚାଷ ଜମିରେ ବେଆଇନ ଭାବେ ପଥର ପାଚେରୀ ନିର୍ମାଣ କରି ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଶିବସୁନ୍ଦର କିଣିଥିବା ଜମି ପାର୍ଶ୍ୱରେ ଥିବା ପାଣି ନାଳକୁ ମଧ୍ୟ ଜୋର ଜବରଦସ୍ତ ଦଖଲ କରି ବର୍ଷା ଜଳ ନିଷ୍କାସନରେ ବ୍ୟାହତ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ପିପିଲି ତେଇଶପୁର ନିର୍ମଳ ମୌଜାର ଉକ୍ତ ବିଲ୍ଡର ଚାଷ ଜମିକୁ କମ୍ ମୂଲ୍ୟରେ କିଣି ସେହି ଜମିର ଚତୁଃପାର୍ଶ୍ୱରେ ପଥର ପାଚେରୀ ନିର୍ମାଣ କରୁଥିବାରୁ ଆଖପାଖ ଶହ ଶହ ଏକର ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଫଳରେ ବର୍ଷ ବର୍ଷ ଧରି ଚାଷୀମାନେ ଦୋଫସଲି ଚାଷ ଜମି ଏବେ ବେଣା ଜଙ୍ଗଲରେ ପାଲଟିଲାଣି। ବିଭିନ୍ନ ଫସଲ ଓ ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଅଞ୍ଚଳର ଶତାଧିକ ଚାଷୀ ପରିବାର ଜଳ ନିଷ୍କାସନ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ନିର୍ମଳ ଗାଁର ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହାର ତୁରନ୍ତ ସମାଧାନ ନହେଲେ ଶତାଧିକ ଚାଷୀ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ପରମାନେଣ୍ଟ ପାଚେରୀ କରିକି ପାଣିଟାକୁ ହୋଲ୍ଡ କରି ରଖୁଛନ୍ତି, ଯାହାଦ୍ୱାରା କି 300-400 ଏକର ଜମିକି ଜଳସେଚନ କରିବା ପାଇଁ ଅସୁବିଧା ହେଉଛି। ଏଇଟା ହେଉଛି ମୁଖ୍ୟ ଅଭିଯୋଗ। ଆମେ ଆଜି ଆସିଥିଲୁ ତହସିଲଦାରଙ୍କ ପାଖକୁ, ତାଙ୍କ ସହିତ କଥାବାର୍ତ୍ତା ହେଇ ସେ କହିଲେ ଯେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେବି ୟା ଉପରେ କ'ଣ ହେଇଛି। ତାପରେ ବଡ଼ ବଡ଼ ଏଥିରେ ସବୁଠୁ ବଡ଼ ବ୍ୟକ୍ତି ଅଛନ୍ତି ଆମର ଶିବସୁନ୍ଦର ଦାସ, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳୁଥିଲେ, ସିଏ ବି ଏଥିରେ ଅଛନ୍ତି, ସାମିଲ ଅଛନ୍ତି।
ଯଦି ବଡ଼ ବଡ଼ିଆ
ଆଉ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ଜାଗା କିଣିଛନ୍ତି ସେ ଜାଗାରେ।
ଶିବସୁନ୍ଦର ଦାସ ଅଛନ୍ତି, ଆଉ ତାଙ୍କ ଭିଣେଇ ଜଣେ ଅଛନ୍ତି, ଆଉ ଦୁଇ ତିନିଟା ବିଲ୍ଡର ଅଛନ୍ତି, ସବୁ ଅଛନ୍ତି।
କେତେ ଏରିଆ ଜଳମଗ୍ନ ହେଉଛି?
ହାରାହାରି 300 ଏକର ପାଖାପାଖି ଜଳମଗ୍ନ ହେଉଛି, ଯାହାଦ୍ୱାରା ବିରାଟ ବିରାଟ ପାଚେରୀ ହେଉଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଯେଉଁଟାକି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ଯେ ବହୁତ ଜଲ୍ଦି ଆକୁ ଇନକ୍ୱାରି କରିବେ, ଇନକ୍ୱାରି କରିବା ପରେ ଆମକୁ କାର୍ଯ୍ୟାନୁଷ୍ଠାନ ନ୍ୟାୟ ଦେବେ।
ମୋର ବି ଜମି ଅଛି। ଆଉ ସେଇ ପାଣି ଛାଡ଼ୁନି ସେ ନାଳରୁ, ଯେଉଁ ଶିବସୁନ୍ଦର ଦାସ ପାଚେରୀ କରି ନେଇଯାଇଛି, ସେ ପାଚେରୀ ସକାଶେ ପାଣି ଛାଡ଼ୁନି ଗହିରୁ। ଗହିରୁ ନ ଛାଡ଼ିଲେ ସଦାବେଳେ ବୁଡ଼ିକି ରହୁଛି, ଧାନ ଫାନ ସବୁ ନଷ୍ଟ ହେଉଛି, କିଛି ହେଉନି, ବେଣା ମାତିଗଲାଣି।
ଆଜ୍ଞା, କ'ଣ କ'ଣ ହୁଏ ସବୁ ଏଠି?
ଏଠି ଧାନ, ବିରି, ମୁଗ ସବୁ ହୁଏ।
ଆଜ୍ଞା।
ଏବେ ଆଉ କିଛି ହେଉନି। ଏବେ ଫସଲ ଫସଲ ଯାହା ଆଉ କିଛି ହେଉନି। ଏ ପାଣି ଆମେ ଦାବି କରୁଛୁ ସେ ପାଚେରୀ ଭାଙ୍ଗୁ। ପାଚେରୀ ଭାଙ୍ଗିଲେ ସମସ୍ୟାର ସମାଧାନ ହେବ। ପାଣି ଯେମିତି ଯିବା କଥା ଯିବ ତା ରାସ୍ତାରେ, ଧାନ ସମସ୍ତେ ଯିବେ, ସମସ୍ତଙ୍କ ବିଲକୁ ଯେମିତି ଯିବା ଲୋକ ସବୁ ଯିବେ।
ଏବେ ବି ଧାନ ଅଛି, କଟା ହେଇନି, କିଛି ହେଇନି। ଏକରେ ବିଲରୁ ବର୍ତ୍ତମାନ 2-4 ବସ୍ତା କାଟିବା କଷ୍ଟ, କାରଣ ପାଣି ତ ଯାଉନି ବର୍ତ୍ତମାନ ବିକା। ଆଉ କ'ଣ କରିବୁ? ପାଣି ଜମା କରି ରହିକି ସବୁ ଧାନ ନଷ୍ଟ ହେଉଛି। ତା ବାଦେ ସେ ଶିବସୁନ୍ଦର ଦାସ ସେ ଗୋଟେ ସଫେଇ ଚକ ନାଳି ଉପରେ ତାର ସେ କରିନେଇଯାଇଛି।
ଏନେଇ ସେପଟେ ଚାଷୀମାନେ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Metro TV Odisha.